ହାତ ଯୋଡ଼ି ଅନୁରୋଧ କରୁଛି, ଅର୍ଜୁନଙ୍କୁ ଉପର ଅର୍ଡରରେ ଖେଳାଅ, ପୁରା ବିଶ୍ୱ ମନେ ରଖିବ। ଜାଣନ୍ତୁ କିଏ କହିଲେ ଏମିତି କଥା। ଦୀର୍ଘ ଦିନର ଅପେକ୍ଷା ପରେ ଆଇପିଏଲରେ ପଦାର୍ପଣ କରିଛନ୍ତି ଅର୍ଜୁନ ତେନ୍ଦୁଲକର। ନିଜର ପ୍ରଥମ ଚାରୋଟି ମ୍ୟାଚରେ ଅର୍ଜୁନ ସେତେଟା ପ୍ରଭାବିତ ପ୍ରଦର୍ଶନ କରିନଥିଲେ ମଧ୍ୟ ନିରାଶ ମଧ୍ୟ କରିନାହାନ୍ତି। ପ୍ରଥମ ଚାରି ମ୍ୟାଚରେ ଅର୍ଜୁନ ତିନୋଟି ୱିକେଟ୍ ହାସଲ କରିଛନ୍ତି। ଏହି ଚାରୋଟି ମ୍ୟାଚରେ ଅର୍ଜୁନ 59 ବଲ୍ ପକାଇ 92 ରନ୍ ଦେଇଛନ୍ତି। ତେବେ ଅର୍ଜୁନଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ଯୁବରାଜଙ୍କ ବାପା ତଥା ଅର୍ଜୁନଙ୍କ କୋଚ୍ ଯୋଗରାଜ ସିଂ। ଯୋଗରାଜ କହିଛନ୍ତି, ମୋ ହିସାବରେ ଅର୍ଜୁନ ତେନ୍ଦୁଲକରଙ୍କୁ 3 ନମ୍ବର ସ୍ଥାନରେ ବ୍ୟାଟିଂ କରାଇବା ଆବଶ୍ୟକ। ଯଦି ଅର୍ଜୁନ ଉପର ଅର୍ଡରରେ ବ୍ୟାଟିଂ କରନ୍ତି କିମ୍ବା ଓପନିଂ କରନ୍ତି, ତେବେ ପୁରା ବିଶ୍ୱ ତାଙ୍କୁ ମନେ ରଖିବ। ଅର୍ଜୁନଙ୍କୁ କେମିତି ମ୍ୟାନେଜ କରାଯାଉଛି ତାହା ଜଣା ନାହିଁ, କିନ୍ତୁ ଅର୍ଜୁନ ହେଉଛନ୍ତି ଜଣେ ଅଲରାଉଣ୍ଡର। ତେଣୁ ମୁମ୍ବାଇ ଟିମ୍ର ମ୍ୟାନେଜମେଣ୍ଟକୁ ଅନୁରୋଧ କି ଅର୍ଜୁନ ଜଣେ ଅଲରାଉଣ୍ଡର, ତାଙ୍କୁ ଉପରରେ ଖେଳିବାକୁ ସୁଯୋଗ ଦିଆଯାଉ। ଅର୍ଜୁନ ବୋଲିଂ ସହ ବ୍ୟାଟିଂରେ ମଧ୍ୟ ନିଜର ଦମଦାର ପ୍ରଦର୍ଶନ ଦେଖାଇଛନ୍ତି। ଗୁଜରାଟ ବିପକ୍ଷରେ 13 ରନ୍ ଇନିଂ ଖେଳିଥିବା ଅର୍ଜୁନ ଏଥିରେ ବିଶାଳ ଛକା ମଧ୍ୟ ମାରିଥିଲେ। ବାମହାତୀ ବ୍ୟାଟର ଅର୍ଜୁନଙ୍କୁ ଚାରୋଟି ମ୍ୟାଚରୁ କେବଳ ଗୋଟେ ମ୍ୟାଚରେ ବ୍ୟାଟିଂ କରିବା ପାଇଁ ସୁଯୋଗ ମିଳିଛି। ସେଭଳି ଅର୍ଜୁନ ବିପକ୍ଷ ମ୍ୟାଚରେ ଗୋଟେ ଓଭରରେ 31 ରନ୍ ଦେଇ ବ୍ୟୟବହୁଳ ସାବ୍ୟସ୍ତ ହୋଇଥିଲେ। କିନ୍ତୁ ଗୁଜରାଟ ବିପକ୍ଷ ମ୍ୟାଚରେ ଜବରଦସ୍ତ କମବ୍ୟାକ୍ କରିଥିଲେ ଅର୍ଜୁନ। ଦୁଇ ଓଭରରେ 9 ରନ୍ ଦେଇ ଗୋଟେ ୱିକେଟ୍ ହାତେଇଥିଲେ ମଧ୍ୟ ଆଉ ବୋଲିଂ କରିବା ପାଇଁ ସୁଯୋଗ ପାଇନଥିଲେ।